करुणां करुणातरङ्गिताक्षीं धृतपाशाङ्कुशबाणचापहस्तम् अणिमादिभिरावृतं मयूखैरहमित्येव विभावये भवानीम्।
ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ। ଭଗବତୀଙ୍କୁ ଭକ୍ତ ପ୍ରାର୍ଥନା କରୁଛନ୍ତି, ଭଗବତୀ ମା ଜୟ ଦୁର୍ଗା ସମସ୍ତଙ୍କର ଦୁଃଖ ଦୂରୀଭୂତ କରନ୍ତୁ, ଏହି ପ୍ରାର୍ଥନା କରି ଆଜି ପବିତ୍ର ମହାନବମୀରେ ଭଗବତୀଙ୍କ ପାଖକୁ ସବୁ ଜାଗାରୁ ଭକ୍ତମାନେ ଧାଇଁ ଆସିଛନ୍ତି। ମାଙ୍କ ପାଖରେ ବ୍ୟାକୁଳ ହୋଇ ନିଜର ଦୁଃଖ ଜଣାଉଛନ୍ତି। ହେ ମାତା ଦୟାମୟୀ, ଆପଣ କୃପା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହା ଚିନ୍ତା କରି ମାଙ୍କୁ ପ୍ରଣାମ କରୁଛନ୍ତି। ଶାରଦୀୟ ଦୁର୍ଗା ପୂଜାର ଆଜି ମହାନବମୀରେ ଭଗବତୀଙ୍କୁ ଧ୍ୟାନ କରିବା। ମା ନିଜେ ସମସ୍ତ ଭକ୍ତଙ୍କୁ କଲ୍ୟାଣ କରିଥାନ୍ତୁ। ଭକ୍ତ ଆଜି ଧ୍ୟାନ କରୁଛି, ମୁଁ ଅଣିମା ଆଦି ସିଦ୍ଧିମୟୀ କିରଣ ଦ୍ୱାରା ଆବୃତ ଭବାନୀଙ୍କୁ ଧ୍ୟାନ କରୁଛି। ତାଙ୍କ ଶରୀରର ରଙ୍ଗ ରକ୍ତବର୍ଣ୍ଣ, ନେତ୍ର ଗୁଡ଼ିକରେ କରୁଣାର ଭାବ ନିହିତ ଏବଂ ହସ୍ତରେ ପାଶ, ଅଙ୍କୁଶ, ବାଣ ଓ ଧନୁ ଶୋଭା ପାଉଛି। ଏଇଭଳି ଭକ୍ତ ଚିନ୍ତା କରୁଛନ୍ତି। ଆଜି ମା ଚଣ୍ଡ ମୁଣ୍ଡ ନାମକ ଦୈତ୍ୟଙ୍କ ବଧ ଓ ବହୁତ ସୈନା ସଂହାର ହେବା ପରେ ଦୈତ୍ୟମାନଙ୍କ ରାଜା ପ୍ରତାପୀ ଶୁମ୍ଭର ମନରେ ଅତି କ୍ରୋଧଜାତ ହେଲା ଏବଂ ସେ ଦୈତ୍ୟମାନଙ୍କ ସମସ୍ତ ସେନାକୁ ଯୁଦ୍ଧ ଯାତ୍ରା ନିମିତ୍ତ ଆଜ୍ଞା ପ୍ରଦାନ କଲା। ସେ କହିଲା, ଆଜି ଉଦାୟୁଧ ନାମକ 86 ଜଣ ଦୈତ୍ୟ ସେନାପତି ନିଜ ସେନାକୁ ଧରି ଯୁଦ୍ଧ ନିମନ୍ତେ ଗମନ କରନ୍ତୁ। କମ୍ଭୁ ନାମକ ଦୈତ୍ୟଙ୍କ 84 ଜଣ ସେନାନାୟକ ନିଜ ବାହିନୀ ଦ୍ୱାରା ଆବୃତ ହୋଇ ଯାତ୍ରା କରନ୍ତୁ। 50 ଜଣ କୋଟିବୀର୍ଯ୍ୟ କୂଳର ଓ 100 ଧୂମ୍ର କୂଳର ଅସୁର ସେନାପତି ମୋ ଆଜ୍ଞାରେ ସେନାଙ୍କ ସହିତ ଯାତ୍ରା କରନ୍ତୁ। କାଳକ, ଦୌହୃଦ, ମୌର୍ଯ୍ୟ ଓ କାଳକେୟ ଅସୁର ମଧ୍ୟ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହୋଇ ମୋ ଆଜ୍ଞାରେ ଯଥାଶୀଘ୍ର ପ୍ରସ୍ଥାନ କରନ୍ତୁ। ଭୟଙ୍କର ଶାସନ କରୁଥିବା ଅସୁରରାଜ ଶୁମ୍ଭ ଏହି ପ୍ରକାର ଆଜ୍ଞା ଦେବାରୁ ସହସ୍ର ସହସ୍ର ସେନାଗଣ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଲେ। ତାହାର ଅତ୍ୟନ୍ତ ଭୟଙ୍କର ସେନା ଆସୁଥିବାର ଦେଖି ଚଣ୍ଡିକା ନିଜ ଧନୁର ଟଙ୍କାର ଦ୍ୱାରା ପୃଥିବୀ ଓ ଆକାଶର ମଧ୍ୟଭାଗ ଶବ୍ଦରେ ପରିପୂର୍ଣ୍ଣ କରିଦେଲେ। ହେ ରାଜନ, ତାପରେ ଦେବୀଙ୍କ ସିଂହ ଭୀଷଣ ଗର୍ଜନ କରିବାକୁ ଆରମ୍ଭ କଲା। ପୁନଶ୍ଚ ଅମ୍ବିକା ଘଣ୍ଟା ଶବ୍ଦରେ ଧ୍ୱନିକୁ ଆହୁରି ଅଧିକ ବଢ଼ାଇ ଧନୁର ଟଙ୍କାର ସିଂହର ଗର୍ଜନ ଓ ଘଣ୍ଟା ଧ୍ୱନିରେ ସମସ୍ତ ଦିଗ ଗୁଞ୍ଜରିତ କରିଦେଲେ। ସେହି ଭୟଙ୍କର ଶବ୍ଦରେ କାଳୀ ନିଜ ବିକରାଳ ମୁଖକୁ ଆହୁରି ବିସ୍ତାର କଲେ। ଏହି ପ୍ରକାର ସେ ବିଜୟିନୀ ମଧ୍ୟ ହେଲେ। ସେହି ତୁମୁଳ ନାଦକୁ ଶୁଣି ଦୈତ୍ୟମାନଙ୍କ ସେନା ଚତୁର୍ଦିଗରୁ ଆସି ଚଣ୍ଡିକା ଦେବୀ, ସିଂହ ତଥା କାଳୀଦେବୀଙ୍କୁ କ୍ରୋଧପୂର୍ବକ ଘେରିଗଲେ। ହେ ରାଜନ, ଇତିମଧ୍ୟରେ ଅସୁରଙ୍କ ବିନାଶ ତଥା ଦେବତାଙ୍କ ଅଭ୍ୟୁଦୟ ନିମନ୍ତେ ବ୍ରହ୍ମା, ଶିବ, କାର୍ତ୍ତିକେୟ, ବିଷ୍ଣୁ ତଥା ଇନ୍ଦ୍ର ଆଦି ଦେବତାଙ୍କ ଶକ୍ତି ଯାହା ଅତ୍ୟନ୍ତ ପରାକ୍ରମ ଓ ବଳସମ୍ପନ୍ନ ଥିଲା, ସେମାନଙ୍କ ଶରୀରରୁ ବାହାରି ସେହିମାନଙ୍କ ରୂପରେ ଚଣ୍ଡିକା ଦେବୀଙ୍କ ପାଖକୁ ଗଲେ। ଯେଉଁ ଦେବତାଙ୍କ ଯେଉଁପରି ରୂପ, ଯେପରି ବେଶଭୂଷା ଓ ଯେପରି ବାହନ, ଠିକ୍ ସେହିପରି ସାଧନ ସମ୍ପନ୍ନ ହୋଇ ତାହାଙ୍କ ଶକ୍ତି ଅସୁରମାନଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। ସର୍ବପ୍ରଥମେ ହଂସଯୁକ୍ତ ବିମାନ ଉପରେ ବସିଥିବା ଅକ୍ଷସୂତ୍ର ଓ କମଣ୍ଡଳୁ ଦ୍ୱାରା ସୁଶୋଭିତା ବ୍ରହ୍ମାଙ୍କ ଶକ୍ତି ଉପସ୍ଥିତ ହେଲେ। ତାହାଙ୍କୁ ବ୍ରହ୍ମାଣୀ ବୋଲି କୁହାଯାଏ। ବ୍ରହ୍ମାଙ୍କର ପତ୍ନୀ ବ୍ରହ୍ମାଣୀଙ୍କୁ ଉପସ୍ଥିତ କରାଗଲା।
ମହାଦେବଙ୍କ ଶକ୍ତି ବୃଷଭ ଉପରେ ଆରୂଢ଼ ହୋଇ ହସ୍ତରେ ଶ୍ରେଷ୍ଠ ତ୍ରିଶୂଳ ଧାରଣ କରି ମହାନାଗର କଙ୍କଣ ପରିଧାନ କରି ମସ୍ତକରେ ଚନ୍ଦ୍ରରେଖା ଦ୍ୱାରା ବିଭୂଷିତ ହୋଇ ସେଠାରେ ଆସି ପହଞ୍ଚିଗଲେ। ମହାଦେବଙ୍କର ପତ୍ନୀ ଗୌରୀ ମଧ୍ୟ ଆସି ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ। କାର୍ତ୍ତିକେୟଙ୍କ ଶକ୍ତି ରୂପା ଜଗଦମ୍ବିକା ତାଙ୍କରି ରୂପ ଧାରଣ କରି ଶ୍ରେଷ୍ଠ ମୟୂର ଉପରେ ଆରୂଢ଼ ହୋଇ ହସ୍ତରେ ଶକ୍ତି ଧାରଣ କରି ଦୈତ୍ୟଙ୍କ ସହ ଯୁଦ୍ଧ କରିବା ପାଇଁ ଆସିଲେ। ଏହି ପ୍ରକାର ଭଗବାନ ବିଷ୍ଣୁଙ୍କ ଶକ୍ତି ଗରୁଡ଼ ଉପରେ ବିରାଜମାନ ହୋଇ ଶଙ୍ଖ, ଚକ୍ର, ଗଦା, ସାର୍ଙ୍ଗ, ଧନୁ ତଥା ଖଡ଼ଗ ହସ୍ତରେ ଧରି ସେଠାକୁ ଆସିଲେ। ଅନୁପମ ଯଜ୍ଞ ବରାହର ରୂପ ଧାରଣ କରିଥିବା ଶ୍ରୀହରିଙ୍କ ଯେଉଁ ଶକ୍ତି ଅଛି, ସେ ମଧ୍ୟ ବରାହ ଶରୀର ଧାରଣ କରି ସେଠାରେ ଉପସ୍ଥିତ ହେଲେ। ଶ୍ରୀହରି ମଧ୍ୟ ପହଞ୍ଚିଗଲେ ବରାହ ରୂପ ଧରି। ନାରସିଂହୀ ଶକ୍ତି ମଧ୍ୟ ନୃସିଂହଙ୍କ ସମାନ ଶରୀର ଧାରଣ କରି ସେଠାକୁ ଆସିଲେ। ନାରସିଂହୀ ମଧ୍ୟ ଆସିଗଲେ। ତାଙ୍କ କାନ୍ଧରେ ଥିବା କେଶର ଆଘାତରେ ଆକାଶରେ ତାରା ବିଚ୍ଛୁରିତ ହେଉଥିଲେ। ଏହି ପ୍ରକାର ଇନ୍ଦ୍ରଙ୍କ ଶକ୍ତି ହସ୍ତରେ ବଜ୍ର ଧରି ଗଜରାଜ ଐରାବତ ଉପରେ ବସି ଆସିଲେ। ଇନ୍ଦ୍ର ମଧ୍ୟ ଆସିଗଲେ ଯୁଦ୍ଧକ୍ଷେତ୍ରକୁ। ତାଙ୍କର ସହସ୍ର ନେତ୍ର ଥିଲା। ଇନ୍ଦ୍ରଙ୍କର ରୂପ ପରି ତାଙ୍କର ରୂପ ଥିଲା। ତାପରେ ସେହି ଦେବଶକ୍ତିମାନଙ୍କ ଦ୍ୱାରା ଆବୃତ ମହାଦେବ ଚଣ୍ଡିକାଙ୍କୁ କହିଲେ, ତତଃ ପରିବୃତସ୍ତାଭିରୀଶାନୋ ଦେବଶକ୍ତିଭିଃ ହନ୍ୟନ୍ତାମସୁରାଃ ଶୀଘ୍ରಂ ମମ ପ୍ରୀତ୍ୟାହ ଚଣ୍ଡିକାମ୍। ମୋର ପ୍ରସନ୍ନତା ପାଇଁ ତୁମେ ଅବିଳମ୍ବେ ଏହି ଅସୁରମାନଙ୍କୁ ସଂହାର କର, ଚଣ୍ଡିକାମାନଙ୍କୁ ଦେବଶକ୍ତିମାନେ କହିଲେ। ସେତେବେଳେ ଦେବୀଙ୍କ ଶରୀରରୁ ଅତ୍ୟନ୍ତ ଭୟଙ୍କର ଓ ପରମ ଉଗ୍ର ଚଣ୍ଡିକା ଶକ୍ତି ପ୍ରକଟ ହେଲେ। ସେମାନେ ଶହ ଶହ ବିଲୁଆଙ୍କ ସଦୃଶ ଶବ୍ଦ କରୁଥିଲେ। ସେହି ଅପରାଜିତା ଦେବୀ ଧୂମିଳ ଜଟାଯୁକ୍ତ ମହାଦେବଙ୍କୁ କହିଲେ, ହେ ଭଗବାନ, ଆପଣ ଶୁମ୍ଭ ନିଶୁମ୍ଭଙ୍କ ନିକଟକୁ ଦୂତ ହୋଇଯାଆନ୍ତୁ। ସେହି ଅତ୍ୟନ୍ତ ଗର୍ବିତ ଦାନବ ଶୁମ୍ଭ ଓ ନିଶୁମ୍ଭ ଦୁହିଁଙ୍କୁ କୁହନ୍ତୁ, ତା ସହିତ ସେମାନଙ୍କ ଅତିରିକ୍ତ ଯେଉଁ ସବୁ ଦାନବ ଯୁଦ୍ଧ ପାଇଁ ସେଠାରେ ଉପସ୍ଥିତ ଥିବେ, ସେମାନଙ୍କୁ ଏହି ସନ୍ଦେଶ ପ୍ରଦାନ କରନ୍ତୁ। ହେ ଦୈତ୍ୟଗଣ, ଯଦି ତୁମେ ଜୀବିତ ରହିବାକୁ ଚାହଁ, ତେବେ ପାତାଳକୁ ପ୍ରତ୍ୟାବର୍ତ୍ତନ କର। ଇନ୍ଦ୍ରଙ୍କୁ ତ୍ରିଲୋକର ରାଜ୍ୟ ପ୍ରାପ୍ତ ହେଉ ଓ ଦେବତାମାନେ ଯଜ୍ଞଭାଗକୁ ଉପଭୋଗ କରନ୍ତୁ। ଯଦି ବଳର ଗର୍ବରେ ତୁମେ ଯୁଦ୍ଧର ଅଭିଳାଷ ରଖିଛ, ତେବେ ଆସ, ମୋ ଶିବାମାନେ, ମୋ ଯୋଗିନୀମାନେ ତୁମ୍ଭର କଞ୍ଚା ମାଂସ ଦ୍ୱାରା ତୃପ୍ତ ହେବେ। ଯେହେତୁ ସେହି ଦେବୀ ଭଗବାନ ଶିବଙ୍କୁ ଦୂତର କାର୍ଯ୍ୟରେ ନିଯୁକ୍ତ କରିଥିଲେ, ତେଣୁ ସେ ଶିବଦୂତୀ ନାମରେ ସଂସାରରେ ବିଖ୍ୟାତ ହେଲେ। ସେହି ମହାଦୈତ୍ୟମାନେ ଭଗବାନ ଶିବଙ୍କ ମୁଖରୁ ଦେବୀଙ୍କ ବଚନ ଶ୍ରବଣ କରି କ୍ରୋଧରେ ପରିପୂର୍ଣ୍ଣ ହେଲେ ଏବଂ ଯେଉଁଠାରେ କାତ୍ୟାୟନୀ ବିରାଜମାନ ଥିଲେ, ସେହି ଆଡ଼କୁ ଗମନ କଲେ। ତାପରେ ସେହି ଦୈତ୍ୟମାନେ ଗର୍ବରେ ଉନ୍ମତ୍ତ ହୋଇ ପ୍ରଥମେ ଦେବୀଙ୍କ ଉପରକୁ ବାଣ, ଶକ୍ତି, ରୁଷ୍ଠି ଆଦି ଅସ୍ତ୍ରଗୁଡ଼ିକୁ ନିକ୍ଷେପ କରିବାକୁ ଲାଗିଲେ। ସେତେବେଳେ ଦେବୀ ମଧ୍ୟ ଅନାୟାସରେ ଧନୁଟଙ୍କାର କଲେ ଏବଂ ତାହାଦ୍ୱାରା ବଡ଼ ବଡ଼ ବାଣ ସନ୍ଧାନ କରି ଦୈତ୍ୟମାନଙ୍କ ନିକ୍ଷିପ୍ତ ବାଣ, ଶୂଳ, ଶକ୍ତି ଏବଂ ଫାର୍ସାକୁ କାଟିଦେଲେ। ପୁନଶ୍ଚ କାଳୀ ତାଙ୍କର ଅଗ୍ରଭାଗରେ ରହି ଶତ୍ରୁମାନଙ୍କୁ ଶୂଳ ପ୍ରହାର ଦ୍ୱାରା ବିଦୀର୍ଣ୍ଣ କରିବାକୁ ଲାଗିଲେ ଏବଂ ଖଟ୍ୱାଙ୍ଗ ଦ୍ୱାରା ସେମାନଙ୍କୁ ନିପାତ କରି ରଣଭୂମିରେ ବିଚରଣ କରିବାକୁ ଲାଗିଲେ। ବ୍ରହ୍ମାଣୀ ମଧ୍ୟ ଯେଉଁ ଯେଉଁ ଦିଗକୁ ଦୌଡ଼ିଲେ, ସେହି ସେହି ଦିଗକୁ ନିଜ କମଣ୍ଡଳୁର ଜଳସିଞ୍ଚନ କରି ଶତ୍ରୁମାନଙ୍କ ବଳ ଓ ପରାକ୍ରମକୁ ନଷ୍ଟ କରିଦେଉଥିଲେ। ବ୍ରହ୍ମାଣୀ ଯେଉଁ ଆଡ଼କୁ ଯାଉଥିଲେ, ତାଙ୍କର କମଣ୍ଡଳରୁ ଜଳ ଛିଞ୍ଚିକରି ଶତ୍ରୁମାନଙ୍କର ବଳକୁ ନଷ୍ଟ କରିଦେଉଥିଲେ। ମାହେଶ୍ୱରୀ ତ୍ରିଶୂଳରେ ତଥା ବୈଷ୍ଣବୀ ଚକ୍ରରେ ଏବଂ ଅତ୍ୟନ୍ତ କ୍ରୋଧଭର ହୋଇ କୁମାର କାର୍ତ୍ତିକେୟଙ୍କ ଶକ୍ତି ଅସ୍ତ୍ର ଦ୍ୱାରା ଦୈତ୍ୟମାନଙ୍କୁ ସଂହାର କରିବାକୁ ଆରମ୍ଭ କଲେ। ଇନ୍ଦ୍ରଶକ୍ତିଙ୍କ ବଜ୍ର ପ୍ରହାରରେ ବିଦୀର୍ଣ୍ଣ ହୋଇ ସହସ୍ର ଦୈତ୍ୟ ଦାନବ ରକ୍ତର ଧାରା ପ୍ରବାହିତ କରି ପୃଥିବୀ ଉପରେ ମରି ଶୋଇଗଲେ। ବାରାହୀ ଶକ୍ତି କେତେକଙ୍କୁ ନିଜ ତୁଣ୍ଡ ପ୍ରହାରରେ ମାରି ନଷ୍ଟ କଲେ। ଚିବୁକର ଅଗ୍ରଭାଗ ଦ୍ୱାରା କେତେକଙ୍କ ବକ୍ଷସ୍ଥଳ ଚିରିଦେଲେ ତଥା କେତେକଙ୍କ ଦୈତ୍ୟଙ୍କ ତାଙ୍କର ଚକ୍ରାଘାତରେ ବିଦୀର୍ଣ୍ଣ ହୋଇ ତଳେ ପଡ଼ିଗଲେ। ନାରସିଂହୀ ମଧ୍ୟ ଅନ୍ୟ ମହାଦୈତ୍ୟଙ୍କୁ ନିଜ ନଖରେ ବିଦୀର୍ଣ୍ଣ କରି ଭକ୍ଷଣ କଲେ ଏବଂ ସିଂହନାଦରେ ଦିଗ ଓ ଆକାଶକୁ କମ୍ପାଇ ଦେଇ ଯୁଦ୍ଧ କ୍ଷେତ୍ରରେ ବିଚରଣ କଲେ। କେତେକ ଅସୁର ଶିବଦୂତୀଙ୍କ ପ୍ରଚଣ୍ଡ ଅଟ୍ଟହାସ୍ୟରେ ଅତ୍ୟନ୍ତ ଭୟଭୀତ ହୋଇ ପୃଥିବୀରେ ଟଳି ପଡ଼ିଲେ। ତଳେ ପଡ଼ିବା ପରେ ସେମାନଙ୍କୁ ଶିବଦୂତୀ ସେହି ସମୟରେ ଗ୍ରାସ କଲେ। ଏହି ପ୍ରକାର କ୍ରୋଧାନ୍ୱିତା ମାତୃଗଣ ନାନା ପ୍ରକାର ଉପାଦେୟ ଦ୍ୱାରା ବଡ଼ ବଡ଼ ଅସୁରଙ୍କୁ ମର୍ଦ୍ଦନ କରୁଥିବା ଦେଖି ଦୈତ୍ୟ ସୈନିକ ପୃଷ୍ଠଭଙ୍ଗ ଦେଲେ। ମାତୃଗଣ ଦ୍ୱାରା ପୀଡ଼ିତ ଦୈତ୍ୟମାନଙ୍କୁ ଯୁଦ୍ଧରୁ ପୃଷ୍ଠଭଙ୍ଗ ଦେବାର ଦେଖି ରକ୍ତବୀଜ ନାମକ ମହାଦୈତ୍ୟ କ୍ରୋଧଭର ହୋଇ ଯୁଦ୍ଧ କରିବା ପାଇଁ ଆସିଲା। ତାହାର ଶରୀରରୁ ଯେତେବେଳେ ରକ୍ତ ବିନ୍ଦୁ ପୃଥିବୀ ଉପରେ ପଡ଼ୁଥିଲା, ସେତେବେଳେ ତାହା ସମାନ ଶକ୍ତିଶାଳୀ ଅନ୍ୟ ଏକ ମହାଦୈତ୍ୟ ପୃଥିବୀରେ ଜାତ ହେଉଥିଲେ। ତାଙ୍କର ଶରୀରରୁ ନିର୍ଗତ ହେଉଥିବା ରକ୍ତ ବିନ୍ଦୁରେ ଗୋଟିଏ ଗୋଟିଏ ମହାଦୈତ୍ୟ ଜାତ ହୋଇଯାଉଥିଲେ। ମହାସୁର ରକ୍ତବୀଜ ହସ୍ତରେ ଗଦା ଧରି ଇନ୍ଦ୍ର ଶକ୍ତି ସହିତ ଯୁଦ୍ଧ କଲା। ସେତେବେଳେ ଐନ୍ଦ୍ରୀ ନିଜ ବଜ୍ର ଦ୍ୱାରା ରକ୍ତବୀଜକୁ ଆଘାତ କଲେ। ବଜ୍ର ଦ୍ୱାରା ଆହତ ହେବା ପରେ ତାହାର ଶରୀରରୁ ଅନେକ ରକ୍ତ ଝରିଲା ଏବଂ ସେଥିରୁ ତାହା ସମାନ ରୂପ ତଥା ପରାକ୍ରମଯୁକ୍ତ ଯୋଦ୍ଧା ଉତ୍ପନ୍ନ ହେବାକୁ ଲାଗିଲେ। ତା ଶରୀରରୁ ଯେତେ ରକ୍ତବିନ୍ଦୁ ତଳେ ପଡ଼ିଲା, ସେଠାରେ ସେତିକି ପୁରୁଷ ଉତ୍ପନ୍ନ ହୋଇଥିଲେ। ସେମାନେ ସବୁ ରକ୍ତବୀଜ ସଦୃଶ ବୀର୍ଯ୍ୟବାନ, ବଳବାନ ତଥା ପରାକ୍ରମୀ ଥିଲେ। ରକ୍ତରୁ ଉତ୍ପନ୍ନ ହେଉଥିବା ସେହି ପୁରୁଷମାନେ ମଧ୍ୟ ଅତ୍ୟନ୍ତ ଭୟଙ୍କର ଅସ୍ତ୍ରଶସ୍ତ୍ରକୁ ପ୍ରହାର କରି ସେଠାରେ ମାତୃଗଣଙ୍କ ସହ ଘୋର ଯୁଦ୍ଧ କରିବାକୁ ଲାଗିଲେ। ପୁନଃ ବଜ୍ର ପ୍ରହାରରେ ଯେତେବେଳେ ତାହାର ମସ୍ତକ ଆଘାତ ପ୍ରାପ୍ତ ହେଲା, ସେତେବେଳେ ରକ୍ତ ବହିବାକୁ ଲାଗିଲା ଏବଂ ସେଥିରୁ ହଜାର ହଜାର ପୁରୁଷ ଉତ୍ପନ୍ନ ହେଲେ। ବୈଷ୍ଣବୀ ଯୁଦ୍ଧ କ୍ଷେତ୍ରରେ ରକ୍ତବୀଜ ଉପରେ ଚକ୍ର ପ୍ରହାର କଲେ ତଥା ଐନ୍ଦ୍ରୀ ସେହି ଦୈତ୍ୟ ସେନାପତିକୁ ଗଦାରେ ଆଘାତ ଦେଲେ। ବୈଷ୍ଣବୀଙ୍କର ଚକ୍ରରେ ଆଘାତ ପ୍ରାପ୍ତ ହୋଇ ତା ଶରୀରରୁ ରକ୍ତ ପ୍ରବାହିତ ହେଲା। ସେଥିରୁ ତାହା ସମାନ ଆକାରଯୁକ୍ତ ସହସ୍ର ସହସ୍ର ମହାଦୈତ୍ୟ ପ୍ରକଟ ହେଲେ। ସେମାନଙ୍କ ଦ୍ୱାରା ସମଗ୍ର ଜଗତ ବ୍ୟାପ୍ତ ହୋଇଗଲା। କୌମାରୀ ଶକ୍ତି ଦ୍ୱାରା, ବାରାହୀ ଖଡ଼ଗ ଦ୍ୱାରା ଏବଂ ମାହେଶ୍ୱରୀ ତ୍ରିଶୂଳ ଦ୍ୱାରା ମହାଦୈତ୍ୟ ରକ୍ତବୀଜକୁ ଆଘାତ କଲେ। କ୍ରୋଧପୂର୍ଣ୍ଣ ହୋଇ ସେହି ମହାଦୈତ୍ୟ ରକ୍ତବୀଜ ମଧ୍ୟ ଗଦାରେ ସମସ୍ତ ମାତୃଶକ୍ତି ଉପରେ ପୃଥକ ପୃଥକ ପ୍ରହାର କଲା। ଶକ୍ତି ଓ ଶୂଳ ଆଦି ଦ୍ୱାରା ଅନେକ ଥର ଆଘାତ ପ୍ରାପ୍ତ ହେବାରୁ ତାହାର ଶରୀରରୁ ଯେଉଁ ସବୁ ରକ୍ତଧାରା ପୃଥିବୀ ଉପରେ ପଡ଼ିଲା, ସେଥିରୁ ହଜାର ହଜାର ଅସୁର ଉତ୍ପନ୍ନ ହେଲେ। ଏହିପରି ସେହି ମହାଦୈତ୍ୟର ରକ୍ତରୁ ନିଶ୍ଚିତ ଭାବରେ ପ୍ରକଟ ହୋଇଥିବା ଅସୁରଙ୍କ ଦ୍ୱାରା ସମଗ୍ର ଜଗତ ବ୍ୟାପ୍ତ ହୋଇଗଲା। ଏହାଦ୍ୱାରା ସେହି ଦେବତାମାନେ ଅତି ଭୟଭୀତ ହେଲେ। ଦେବତାମାନଙ୍କୁ ଉଦାସ ଦେଖି ଚଣ୍ଡିକା କାଳୀଙ୍କୁ ସହସା କହିଲେ, ହେ ଚାମୁଣ୍ଡେ, ତୁମେ ନିଜ ମୁଖ ଆହୁରି ଅଧିକ ପ୍ରସାରିତ କର ତଥା ମୋର ଶସ୍ତ୍ରାଘାତରେ ତଳେ ପଡ଼ୁଥିବା ରକ୍ତବିନ୍ଦୁ ଓ ସେଥିରୁ ଉତ୍ପନ୍ନ ହେଉଥିବା ମହାଦୈତ୍ୟମାନଙ୍କୁ ତୁମେ ନିଜର ଏହି ଉନ୍ମୁକ୍ତ ମୁଖରେ ଭକ୍ଷଣ କର। ଏହି ପ୍ରକାର ରକ୍ତରୁ ଉତ୍ପନ୍ନ ହେଉଥିବା ମହାଦୈତ୍ୟଙ୍କୁ ଭକ୍ଷଣ କରି ତୁମେ ରଣଭୂଇଁରେ ବିଚରଣ କର। ଏହିପରି କରିବା ଦ୍ୱାରା ସେହି ଦୈତ୍ୟର ସମସ୍ତ ରକ୍ତ କ୍ଷୀଣ ହେବା ପରେ ସେ ସ୍ୱୟଂ ମଧ୍ୟ ନଷ୍ଟ ହେବ। ସେହି ଭୟଙ୍କର ଦୈତ୍ୟମାନଙ୍କୁ ତୁମେ ଭକ୍ଷଣ କଲେ ଅନ୍ୟ ନୂତନ ଦୈତ୍ୟ ଉତ୍ପନ୍ନ ହୋଇପାରିବେ ନାହିଁ। କାଳୀଙ୍କୁ ଏହା କହି ଚଣ୍ଡିକା ଦେବୀ ଶୂଳରେ ରକ୍ତବୀଜକୁ ମାରିଦେଲେ। କାଳୀ ନିଜ ମୁଖରେ ରକ୍ତବୀଜର ରକ୍ତପାନ କଲେ। ସେତିକି ବେଳେ ସେଠାରେ ସେ ଚଣ୍ଡିକାଙ୍କ ଉପରେ ଗଦା ପ୍ରହାର କଲା, କିନ୍ତୁ ସେହି ଗଦାଘାତ ଦ୍ୱାରା ଦେବୀଙ୍କୁ ଟିକିଏ ହେଲେ ବେଦନା ଅନୁଭବ ହେଲା ନାହିଁ। ରକ୍ତବୀଜର କ୍ଷତାକ୍ତ ଶରୀରରୁ ଅନେକ ରକ୍ତ ଝରିଲା, କିନ୍ତୁ ସେସବୁ ଝରି ତଳେ ପଡ଼ିବା ପୂର୍ବରୁ ତାଙ୍କୁ ଚାମୁଣ୍ଡା ନିଜ ମୁଖରେ ପାନ କଲେ। ରକ୍ତ ପଡ଼ିଥିବା ଦ୍ୱାରା କାଳୀଙ୍କ ମୁଖରେ ଯେଉଁ ମହାଦୈତ୍ୟ ଉତ୍ପନ୍ନ ହେଲେ, ସେ ସମସ୍ତଙ୍କୁ ଗିଳି ଦେଉଥିଲେ। ସେ ରକ୍ତବୀଜର ରକ୍ତକୁ ମଧ୍ୟ ପାନ କଲେ। ତାପରେ ଦେବୀ ରକ୍ତବୀଜକୁ, ଯାହାର ରକ୍ତ ଚାମୁଣ୍ଡା ପାନ କରିଥିଲେ, ବଜ୍ର, ବାଣ, ଖଡ଼ଗ ତଥା ଋଷ୍ଟି ଆଦି ଦ୍ୱାରା ମାରିଦେଲେ। ହେ ରାଜନ, ଏହି ପ୍ରକାର ଶସ୍ତ୍ର ସମୁଦାୟ ଦ୍ୱାରା ଆହତ ଓ ରକ୍ତହୀନ ହୋଇ ମହାଦୈତ୍ୟ ରକ୍ତବୀଜ ପୃଥିବୀ ଉପରେ ପଡ଼ିଲା। ହେ ନରେଶ୍ୱର, ଏହାଦ୍ୱାରା ଦେବତାମାନଙ୍କୁ ଅନୁପମ ହର୍ଷ ପ୍ରାପ୍ତି ହେଲା ଏବଂ ମାତୃଗଣ ସେହି ଅସୁରମାନଙ୍କ ରକ୍ତପାନ ମଦରେ ଉଦ୍ଧତ ହୋଇ ନୃତ୍ୟ କରିବାକୁ ଲାଗିଲେ। ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ ସମସ୍ତେ ଗାନ କଲେ। ରକ୍ତବୀଜକୁ ବଦ୍ଧ କରି ମାଙ୍କ ସମସ୍ତେ ସ୍ତୁତି ଗାନ କଲେ। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତଃ ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଜି ମଧ୍ୟ ଏଇଭଳି ରକ୍ତବୀଜମାନେ ଆମ ସଂସାରରେ ବୁଲୁଛନ୍ତି। ତେଣୁ ଭଗବତୀ ମା କୃପାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ସମସ୍ତଙ୍କୁ ଏଇଭଳି ଭାବରେ ନିହତ କରନ୍ତୁ ଏବଂ ପୃଥିବୀକୁ ରକ୍ଷା କରନ୍ତୁ। ଏହି ଭାରତ ବର୍ଷରେ ରାମ ରାଜ୍ୟ ପ୍ରତିଷ୍ଠା କରନ୍ତୁ। ଭଗବତୀଙ୍କର ଗୁଣଗାନ କରନ୍ତୁ। ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ।